ଟୋକନ ବ୍ୟବସ୍ଥାରେ ଧାନ ବିକ୍ରିକୁ ନେଇ ପଶ୍ଚିମ ଓଡ଼ିଶାରେ ତେଜିଲା ଚାଷୀ ଅସନ୍ତୋଷ। ଆଜି ସମ୍ବଲପୁରର ଚାରି ବିଧାୟକଙ୍କ ଘର ସମ୍ମୁଖରେ ଧାନ ରଖି କରିବେ ପ୍ରତିବାଦ। କାଲି ଘେରିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଯାଜପୁର ତହସିଲରେ ସରକାରୀ ଟଙ୍କା ଚଳୁ 10 ବର୍ଷରେ ଅର୍ଥ ବାଟମାରଣା କରିଛନ୍ତି 7 ତହସିଲଦାରଙ୍କ ସମେତ 21 କର୍ମଚାରୀ। ମାମଲା ରୁଜୁ କରି ଚୁପ୍ ବସିଛି ଭିଜିଲାନ୍ସ। ତଦନ୍ତ ଅଧିକାରୀଙ୍କୁ ହାଜର ହେବାକୁ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ। ବିଶ୍ୱର ସବୁଠାରୁ ଉଚ୍ଚ ଯୁଦ୍ଧକ୍ଷେତ୍ର ସିଆଚିନ୍ରେ ବରଫ ଝଡ଼ର ତାଣ୍ଡବ। ଫସିଲା 8 ଜଣିଆ ଯବାନଙ୍କ ପାଟ୍ରୋଲିଂ ଟିମ୍। ବରଫରେ ଦବି 4 ଶହୀଦ, 2 ସ୍ଥାନୀୟ ଲୋକ ମୃତ। ପୁଣି ଭୁବନେଶ୍ୱରରେ ହତ୍ୟାକାଣ୍ଡ। ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ 6 ନମ୍ବର ପ୍ଲାଟଫର୍ମ ସମ୍ମୁଖ ସୁକାନ୍ତି ଡର୍ମିଟୋରିୟମରେ ବୃଦ୍ଧାଙ୍କୁ ଗଳା କାଟି ହତ୍ୟା। ହତ୍ୟାକାରୀ ଫେରାର। ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଓ ପୋଲିସର ତଦନ୍ତ ଜାରି। କାଳିଆ ଦିଅଁ ହେବେ ପୋଢୁଆଁ। ଆସନ୍ତାକାଲି ପ୍ରଥମାଷ୍ଟମୀ ହୋଇଥିବାରୁ ଜଗନ୍ନାଥଙ୍କ ମାମୁଁଘର ନିଆଳି ମାଧବ ମନ୍ଦିର ଚଳଚଞ୍ଚଳ। ଭଣଜା ପାଇଁ ଯିବ ଭାର ଓ ନୂଆ ବସ୍ତ୍ର। ଚାଲିଛି ଜୋରଦାର ପ୍ରସ୍ତୁତି। ଏବଂ ବାଲିଯାତ୍ରାରେ ପୁରୀ ଖଜା ମହାପ୍ରଭୁଙ୍କ ପ୍ରିୟ ଖାଦ୍ୟକୁ ପାଇବାକୁ ଖୋଲିଛି ଷ୍ଟଲ୍। ସୁଲଭ ଦରରେ ଖଜା ପାଇବାକୁ ଭକ୍ତଙ୍କ ଭିଡ଼।